Friends, good morning. କେମିତି ଅଛନ୍ତି ଆପଣମାନେ? ତ ଭଲରେ ଥାନ୍ତୁ। ଆଉ ମୁଁ ଆଜିର ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଯାଉଛି। ଚାଲନ୍ତୁ କିଚେନ୍ରେ ଏଣ୍ଟ୍ରି କରିବା। ମୁଁ ଏବେ ପୂଜା ସାରିକି ଆସିଲି, ଦେଖିବା କ'ଣ କିଚେନ୍ରେ ଚାଲିଛି। ନଣନ୍ଦ କ'ଣ ବନାଉଛନ୍ତି, ଚାଲନ୍ତୁ ଟିକେ ଦେଖିବା କିଚେନ୍ର ହାଲ ପରିସ୍ଥିତି କ'ଣ ଅଛି।
ମୁଁ ରୋଷେଇ କରୁଛି, ଏ ମ୍ୟାଡ଼ାମ୍ ଭିଡ଼ିଓ ବନାଉଛନ୍ତି।
ଦେଖନ୍ତୁ ଆମ ବ୍ରେକଫାଷ୍ଟରେ କ'ଣ ହେଇଛି, ଉପମା। ତାଙ୍କୁ ନା ଆକ୍ଚୁଆଲି ବହୁତ ଟେଷ୍ଟ ଉପମା ବନେଇ ଆସେ। ହଁ।
ସେଥିପାଇଁ ତମେ ପଇସା ଦେଲ?
ହଁ। ଆଉ ଏବେ ଚାଲନ୍ତୁ ଆଉ କୁଆଡ଼େ ଯିବା ଟିକେ ବୁଲି।
ପଇସା ଦେଲ ନା
ସକାଳର ମର୍ଣ୍ଣିଂ ଏମିତି କଟିଯାଏ। ସିଏ ବ୍ରେକଫାଷ୍ଟ ବନେଇବେ, ମୁଁ ଲଞ୍ଚ ବନେଇବା ଦାୟିତ୍ୱ ମୋର। ହଁ, ଏବେ ଚାଲନ୍ତୁ। ଦେଖନ୍ତୁ ଆମର ବେଡ଼୍ ଫେଡ଼୍ କେମିତି ସବୁ ପଡ଼ିଛି ଅସଜଡ଼ା ହେଇକି। ଏବେ ତାକୁ ସଜାଡ଼ିବି, ତାପରେ ଯାଇକି ରୋଷେଇ କରିବା। ବେଡ଼୍ ସଜାଡ଼ିକି ଆସିଲି। ତାପରେ ଆମର ଏବେ ବ୍ରେକଫାଷ୍ଟ ବି କରିସାରିଲେଣି, ଉପମା ଆପଣଙ୍କୁ ଦେଖେଇଥିଲି। ଏବେ ଚାହା ପିଇବୁ, ତାପରେ ଲଞ୍ଚରେ କ'ଣ ବନେଇବା ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲ୍ ଭାତ ହେଇଗଲା। ଭାତ ବସିକି ପାଇଁ ଏଠି ଗାଳୁଥିଲି। ତାପରେ ଆଉ କ'ଣ ଲଞ୍ଚ ତିଆରି କରିବି ଆପଣଙ୍କୁ କହିଥିଲି, ଆପଣମାନଙ୍କ ସହିତ ଆଜି ଲଞ୍ଚଟା ସେୟାର କରିବି। ହଁ, ଭାତଟା ଏବେ ତ ହେଇଯାଇଛି। ଏବେ ଦେଖିବା କ'ଣ କରିବା। ଭାଇ ଶାଗ ପାଇଁ ଯାଇଛନ୍ତି ବାରିକୁ। ଆପଣଙ୍କୁ ତ ବଗିଚା ସେୟାର କରିଥିଲି ନେକ୍ସଟ ଭିଡ଼ିଓରେ, ଦେଖିବାକୁ ଜମା ବି ଭୁଲିବେନି ନେକ୍ସଟ ଭିଡ଼ିଓ। ସେଇଥିରେ ବଗିଚା ଅଛି ମୋର ଆର ଭିଡ଼ିଓରେ। ଆଉ ଏବେ କ'ଣ କରିବା, ଶାଗ ଭାଇ ଯାଇଛନ୍ତି ଆଣିବା ପାଇଁ, ଶାଗ ଭାଜିବା ଆଉ ଟିକେ ଆଳୁ ଭଜା, ଏମିତି ପୋଡ଼ାପୋଡ଼ି ହେବ। ଆଜି ବେଶୀ କିଛି ରୋଷେଇ ନାହିଁ। ଆଉ ମୁଁ ଏବେ ଯିବି ମନ୍ଦିର, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ମୋ ମା ପାଖକୁ ଯିବି ଆଜି ଟିକେ। ହେଲା, ଆମେ ମା ପାଖରେ ଆସିକି ପହଞ୍ଚିଗଲୁ ଆଉ ଦେଖାଉଛି। ମାର ମନ୍ଦିର ଆଉ ହେଉଛି ମୋ ମା। ମା ଏଇଠି ମନକୁ ଆବିର୍ଭାବ ହେଇଥିଲା ତ ଏଇଠି ସେ ପ୍ରଖ୍ୟାତ ଯାହା କହନ୍ତି। ମା ବି ଆସେ, ଶନିବାରକୁ ଶନିବାର ଆସେ ଏଇଠିକି। ସେ ଯାହା ମନ୍ଦିର ପାଖରେ ଶିବ ମନ୍ଦିର ଅଛି ଆଉ ଏଠି ଶନି ମନ୍ଦିର ବି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଶିବ ମନ୍ଦିର ଆଉ ଶନି ମନ୍ଦିର। ଇଏ ହେଉଛି ଶିବ ମନ୍ଦିର, ଏଇଟା ଶିବ ମନ୍ଦିର। ଟିକେ ଲେଟ୍ ହେଇଗଲା, ନନା ପୂଜା ସାରିକି ପଳେଇଲେଣି। ଦେଖାଉଛି ଚାରିପଟ ପୁରା। ହଁ, ମନ୍ଦିର ଚାରିପଟେ ଗଛ ଲାଗିଛି। ଆଉ ଏଇଟା ନୂଆ ମନ୍ଦିର ତୋଳା ଯାଉଛି। ହେଉଛନ୍ତି ଶନିଦେବ। ଦର୍ଶନ ସରିଗଲା, ଏବେ ଘରକୁ ଯାଉଛୁ। ଘରକୁ ଯାଇକି ଆପଣମାନଙ୍କ ସହିତ ପହଞ୍ଚିକି ଦେଖ କଥା ଅଛି। ଫାଇନାଲି ଘରକୁ ଆସିକି ପହଞ୍ଚିଗଲି। ହଁ, ଏବେ ଯାଉଛି ଆମେ ସମସ୍ତେ ଖାଇବୁ। ଆଳୁ ତ ଭାଜିଥିଲି, ଆପଣମାନଙ୍କୁ ଦେଖେଇ ଦେଇଛି ଆଳୁ। ଆଉ ଏବେ ଶାଗ ଭାଇ ଆଣିଥିଲେ, ଯାଉଛି ତାକୁ ଶାଗ ଭାଜିବି। ସରିଗଲା। ଆମ ବାଡ଼ିର ଫ୍ରେଶ୍ ଫ୍ରେଶ୍ ଶାଗ ପୁରା ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଛି। ଏଇଟା ବହୁତ ଟେଷ୍ଟ। କେବଳ ରସୁଣ ଟିକେ ଦେଇକି ତାକୁ ଭାଜିଦେବେ, ତା ଟେଷ୍ଟଟା ଜାଣିପାରିବେ ପଖାଳ ସହିତ ଖାଇବା।
ଦାଗ ହେଇଯାଇଛି।
ବାସି ପଖାଳ, ଶାଗ ଭଜା, ଦଳାଦଳି, ଆଳୁ ଭଜା।
ଟିକେ ପୋଛିଦେ ପଲିସଟା।
ପଖାଳ ଖାଉଛି ଭାଇ, ପଖାଳ। ମୋ ନଣନ୍ଦ ଗରମ ଖାଉଛନ୍ତି। ଖିଆ ସରିଲା, ଖାଇସାରିକି ଏବେ ଜଷ୍ଟ ରୁମ୍କୁ ଆସିଲି। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। କମେଣ୍ଟରେ ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓରେ କିଛି କମି ଥାଏ, ତାହେଲେ ମୋତେ ଏଇଟା କମେଣ୍ଟରେ ବି ଜଣାଇଦେବେ କି ଏଇଟା ଆପଣଙ୍କର କମି ଅଛି। ଆଉ ଆପଣମାନଙ୍କର ଭଲ ପାଇବା ଦେବା ପାଇଁ ଜମା ବି ଭୁଲିବେନି। ଆଉ ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବି। ରହୁଛି, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।